ଜିଲ୍ଲା ଯୋଗାଣ ଅଧିକାରୀ ଓ ଯୋଗାଣ ନିରୀକ୍ଷକଙ୍କ ଡିଜିଟାଲ ଦସ୍ତଖତକୁ ଜାଲିଆତି କରି ବହୁବାର ଡିପୋରେ ଚାଉଳ ପଇଠ କରିବା ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗ୍ରାମର ମା ତାରିଣୀ ରାଇସ୍ ମିଲ୍ ଉପରେ ପ୍ରଶାସନର ଘନ ଘନ ଚଢ଼ାଉ। ଜିଲ୍ଲା ଟିମ୍ ଆରମ୍ଭଠୁ ନେଇ ରାଜ୍ୟ ଟିମ୍ ମିଲଠି ଚଢ଼ାଉ କରି ଟିକନିକ୍ କରୁଛନ୍ତି ଯାଞ୍ଚ। ଆଜି ରାଜ୍ୟସ୍ତରୀୟ ଗୋଟିଏ ଟିମ୍ ମିଲ୍ରେ ଚଢ଼ାଉ କରିଛି। ରାଜ୍ୟସ୍ତରୀୟ 3 ଜଣିଆ ଟିମ୍ ସହ ପୋଲିସର ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ବାଲିଆସ୍ଥିତ ମା ତାରିଣୀ ରାଇସ୍ ମିଲ୍ରେ ଚଢ଼ାଉ କରାଯାଇଛି। ମିଲ୍ର କାଗଜପତ୍ର ସହ ଗଚ୍ଛିତ ଚାଉଳର ମାନ, ପରିମାଣ ଓ ଓଜନ ମାପକ ଯନ୍ତ୍ର ଭଳି ବିଭିନ୍ନ ଜିନିଷପତ୍ର ଯାଞ୍ଚ କରାଯାଇଛି। ତେବେ ଏହି ଚଢ଼ାଉକୁ ନେଇ ମିଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଏନେଇ ନିୟମିତ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବା ନେଇ କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। Bureau report, Ganjam Times.
ହେଉଛି ଷ୍ଟେଟ୍ରୁ ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି, 3 ଜଣିଆ ଟିମ୍। ସେଟା ଭେରିଫିକେସନ୍ ଚାଲିଛି। ସେଟା 2-3 ଦିନ ଭିତରେ ଜଣାପଡ଼ିବ। ବର୍ତ୍ତମାନ ଆମର ଷ୍ଟେଟ୍ ସାରା ବର୍ତ୍ତମାନ ସବୁ ମିଲ୍ ଭେରିଫିକେସନ୍ ହେଇଛି। ଯେହେତୁ ଏଇଟା ଅନକାଉଣ୍ଟେବୁଲ୍ ଅଛି, ବହୁତ ଗୁଡ଼ିଏ ହ୍ୟୁଜ୍ ଷ୍ଟକ୍ ଅଛି, ତେଣୁ ଆମେ ଷ୍ଟେଟ୍ ଟିମ୍ ଆସିଛନ୍ତି। ନାଇଁ, ଇଏ ଆ ସହିତ ତାର କିଛି ସମ୍ପର୍କ ନାହିଁ।
ସେ ଯେଉଁ ଜାଲ ଦସ୍ତଖତ କରିଥିଲେ ଯେଉଁ ମିଲ୍?
ହଁ, ସେଇଟା ତ ସେ ମୋ ପୂର୍ବରୁ ଯିଏ CSO ଥିଲେ, ସେଇଟା ବର୍ତ୍ତମାନ ସାଇବର ପୋଲିସ ଷ୍ଟେସନ ଦ୍ୱାରା ସେଇଟା ତଦନ୍ତ ଚାଲିଛି। ଟିମ୍ ଆସିଛନ୍ତି। 3ଟା ଗୋଡାଉନ୍ ଅଛି, 3ଟା ଯାକ ଭେରିଫିକେସନ୍ ହେବ। ଜଷ୍ଟ ଆରମ୍ଭ ହେଲା, ବର୍ତ୍ତମାନ କିଛି କହିହେବନି। ଠିକ୍ ଅଛି।